ନମସ୍କାର, ମୁଁ ଅନିଲ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଫୋକସ ପ୍ଲସର ଆଜିର ପ୍ରସଙ୍ଗ ହେଉଛି ସତ କହିଲେ ସତୀକୁ ବାଧେ। ସିଗ୍ନାଲ ସିକ୍ୟୁରିଟି ସଂସ୍ଥାରୁ K1 security ସଂସ୍ଥାରେ ପହଞ୍ଚି କଂଗ୍ରେସ ଦଳରେ ଚାଟୁକାରିତା କରି କଂଗ୍ରେସର ଏକ ନମ୍ବର ନେତା ହେବାର ସ୍ୱପ୍ନ ଦେଖିଥିଲେ ମାନସ। ତେବେ ଗଣମାଧ୍ୟମରେ ମାନସଙ୍କ ଗୁମର ଖୋଲିବା ପରେ ହଜିଯାଇଛି ମାନସଙ୍କ ସିଗ୍ନାଲ। ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ମାନସ। ଆମେ ଗତକାଲି କହିଥିଲୁ ସେ ନେତା ନୁହନ୍ତି କି ରାଜନୀତି ତାଙ୍କର ନିଶା ନୁହେଁ, ଚାଟୁକାରିତା ହିଁ ତାଙ୍କର ଅସ୍ତ୍ର। ଅବଶ୍ୟ 2024ରେ କଂଗ୍ରେସରୁ ବିଦା ହେବା ପରେ ଏକ ଶ୍ରମିକ ସଂଗଠନ ପ୍ରାୟୋଜିତ ନେତା ହୋଇଯାଇଥିଲେ ମାନସ। କିନ୍ତୁ ତାଙ୍କର ମୂଳ ଉଦ୍ଦେଶ୍ୟ କଂଗ୍ରେସ ବ୍ୟାନର ରହି ପିସି ସଭାପତିଙ୍କ ପାଖ ଲୋକ ହୋଇ ଅନ୍ୟ ଜିଲ୍ଲାର ଦଳିତ ନିରୀହ ଆଦିବାସୀ ନେତାଙ୍କୁ ଲଣ୍ଠନ ଦେଖାଇବା। ଆପଣମାନେ ସମସ୍ତେ ଜାଣନ୍ତି, ଜାନକୀ ପଟ୍ଟନାୟକ ଉଠି ସକାଳୁ ବେଲପତ୍ର ଖାଇବାଠାରୁ ଆରମ୍ଭ କରି ରାତି ଶୋଇବା ପର୍ଯ୍ୟନ୍ତ ସମସ୍ତ କଥା ବୁଝନ୍ତି ମାନସ, ଯେଉଁଥିରୁ ଜଣାଯାଏ ଯେ ମାନସ ଜଣେ ଭଲ ଗୁମାସ୍ତା। କଥା ହେଲା, ଶରତ ପଟ୍ଟନାୟକ ମାନସଙ୍କ ବେଣ୍ଟ ଭାଙ୍ଗି ଦେବା ପରେ ତାଙ୍କ ମୁଣ୍ଡ ଆଉ କାମ କରୁନି। ଭକ୍ତ ଦାସ ମଧ୍ୟ ତାଙ୍କ ଚରିତ୍ର ଜାଣିସାରିଲେଣି। ସେଥିପାଇଁ ମାନସ ପଇସା ଦେଇ ବିଭିନ୍ନ ଉପାୟ ଆପଣାଇ କଂଗ୍ରେସରେ ରହିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣମାନେ ଜାଣିଥିବେ, ଲୁଲୁ ମହାପାତ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା ସମୟରେ ଦିଲ୍ଲୀପ ରାୟ ତାଙ୍କୁ ସାକ୍ଷାତ କରିବା ପାଇଁ ଯାଇଥିଲେ। ଆଉ ସେଠାରେ ଉପସ୍ଥିତ ଥିବା ମାନସ ଚୌଧୁରୀ ଚୋରା ଭାବରେ ନିଜ ସହିତ ତାଙ୍କ ଫଟୋ ଉଠାଇ ବଜାରକୁ ଛାଡ଼ିଥିଲେ। ସେଥିପାଇଁ ତାଙ୍କୁ Lulu Mohapatra fixer, blackmailer, dash dash dash, ଅର୍ଥାତ୍ ଯେଉଁ ଶବ୍ଦ କୁହନ୍ତି ତାହା ଅନ୍ତତଃ ଏଇଠି ଏପରି କହିବା ସମ୍ଭବ ହେବ ନାହିଁ। ଆପଣମାନେ ଏହା ମଧ୍ୟ ଜାଣନ୍ତି, ଦିଲ୍ଲୀରୁ ଯେଉଁ କଂଗ୍ରେସ ନେତା ଓଡ଼ିଶା ଆସନ୍ତି ସେମାନଙ୍କ ପାଇଁ ଏୟାରପୋର୍ଟରୁ ଆରମ୍ଭ କରି ହୋଟେଲ ପର୍ଯ୍ୟନ୍ତ, ଏମିତିକି ସମସ୍ତ ମନୋରଞ୍ଜନ ବ୍ୟବସ୍ଥା ମଧ୍ୟ ଏହି ମାନସ କରିଥାନ୍ତି। ଏହା ପଛରେ ମାନସଙ୍କର ଏକମାତ୍ର ଉଦ୍ଦେଶ୍ୟ ହେଉଛି ବ୍ୟବସାୟିକ ଫାଇଦା ସାଙ୍ଗକୁ ସ୍ୱାର୍ଥ। ଆଉ ଏବେ ଭକ୍ତ ଦାସଙ୍କ ଭଳି ଜଣେ ଦଳିତ ଦକ୍ଷ ରାଜନେତାକୁ ଯେନତେନ ଭାବରେ ନିଜ ଅକ୍ତିଆରରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି ମାନସ ଚୌଧୁରୀ, ଯାହା ଭକ୍ତଙ୍କ ପାଇଁ ବିପଦ। କାରଣ ମାନସ ହେଉଛନ୍ତି ଗୋଟେ କରତ, ସେ ଯଦି ଥରେ ଲାଗିଲେ ଭିଡ଼ିଲେ କଷ୍ଟ, ପେଲିଲେ ବି କଷ୍ଟ, ଯାହା ଅଳ୍ପ ବହୁତ ଭକ୍ତ ଦାସ ଏବେ ବୁଝିପାରୁଥିବେ। ଭକ୍ତଙ୍କ ଭଳି ଜଣେ କେନ୍ଦ୍ର ସ୍ତରୀୟ ନେତା ମାନସଙ୍କ ଭଳି ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିଲେ ତାଙ୍କର କ୍ୟାରିୟର, ଇମେଜ ସବୁ ଦୃଷ୍ଟିରୁ ଭଲ। କାରଣ ନିରଞ୍ଜନ ପଟ୍ଟନାୟକ ପିସିସି ମୁଖିଆ ଥିବାବେଳେ ତାଙ୍କୁ ଦାୟିତ୍ୱ ଦେଇଥିଲେ ସତ, ମାତ୍ର ତାଙ୍କଠାରୁ ହାତେ ମାପି ଚାଖେଣି ଚାଲୁଥିଲେ। ସେଥିପାଇଁ ତ ତାଙ୍କୁ ନା ବିଧାନସଭା ନା ଲୋକସଭା କୌଣସି ଟିକେଟ୍ ଦେଇନଥିଲେ। ଆଉ ଏବେ ଭକ୍ତ ଦାସଙ୍କ ଉପରେ ରହିଛି କଂଗ୍ରେସ ପ୍ରେମୀଙ୍କ ନଜର। ମାନସଙ୍କ ଭଳି ନିଆଁକୁ ଅଣ୍ଟିରେ ପୁରାଇବେ ନା ଦୂରାଇ ଦେବେ, ସେ ନିଷ୍ପତ୍ତି ନେବେ ପିସିସି ମୁଖିଆ। ତେବେ ଖବରକୁ ଏଇଠି ରଖିବା ସହିତ ମାନସଙ୍କ ଲେଖା ଜୋଖା ଏବଂ ରଙ୍ଗୀନ ଦୁନିଆ ସହ ବ୍ୟାଙ୍କ ଠକାମିଠାରୁ ଆରମ୍ଭ କରି ଅନେକ ତଥ୍ୟ ଭିତ୍ତିକ ଚିଠାକୁ ଫୋକସ୍ ପ୍ଲସରେ ଖୁବ୍ ଶୀଘ୍ର ଦେଖାଇବୁ। ସେଇ କଥା ଦେଇ ଖବରକୁ ଏଇଠି ରଖୁଛୁ। ନମସ୍କାର।